ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଦିନ 11 ଘଟିକା ସମୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଧାରଣ ଖଟିଖିଆ ଲୋକଙ୍କ ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମିଥ୍ୟା ମକଦ୍ଦମାରେ ହଇରାଣ ଓ ବଦନାମ କରିବା ପାଇଁ ବିଜେପି ସରକାରର ପ୍ରଭାବ ତଥା ଚାପରେ ଇଡି ଦ୍ୱାରା ସମନ କରିଥିବା ଘଟଣାର ତୀବ୍ର ବିରୋଧ କରି ସାରା ଓଡ଼ିଶାର ସବୁ ଜିଲ୍ଲା ପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତିବାଦ ସ୍ୱରୂପ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଏହି ବିକ୍ଷୋଭର ରୂପରେଖ ସ୍ୱରୂପ ଦିବା 11 ଘଟିକାରେ ଏକ ବିଶାଳ ବିରୋଧ ଶୋଭାଯାତ୍ରା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀଙ୍କୁ ନେଇ ସ୍ଥାନୀୟ ଟେକ୍ନିକାଲ ପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକଠାରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ବିରୋଧ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଗିରି ଏଥିରେ ପ୍ରଥମ ଉଦ୍ବୋଧନ ଦେଇ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ କି ଯଦି ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କିଛି ଦୋଷ କରିଛନ୍ତି, ତାହେଲେ ଏ ମୋଦି ସରକାର 8 ବର୍ଷ ଧରି କରୁଥିଲେ କ'ଣ? ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି କ'ଣ ପଚରାଗଲା ଓ ସେଥିରୁ ଇଡି କ'ଣ ଜାଣିଲା, ତାକୁ ସାର୍ବଜନୀନ କରାଯାଉ, ନହେଲେ ପଚରା ଉଚରାର ସମସ୍ତ ଘଟଣାକୁ ସିଧା ପ୍ରସାରଣ କରାଯାଉ, ଲୋକଙ୍କୁ ସତ୍ୟ ଜଣାଯାଉ। ଅପରପକ୍ଷରେ ଶ୍ରୀ ଗିରି ଭାରତର ନୂତନ ଭାବେ ନିର୍ବାଚିତ ହୋଇଥିବା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହ ଏକ ସାହସୀ ଓ ସ୍ୱାଭିମାନୀ ଓଡ଼ିଆ ଭାବେ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମ୍ବିଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ।
ଭାବରେ ରାହୁଲ ଗାନ୍ଧୀଙ୍କୁ ବିଗତ ଦିନମାନଙ୍କରେ ଇଡି ଦ୍ୱାରା ମିଥ୍ୟା କେସ୍ରେ ତାଙ୍କୁ ଜେରା କରାହେଇଥିଲା। ଆଜି 70 ବର୍ଷରୁ ଉର୍ଦ୍ଧ୍ୱ ଜଣେ ଭାରତର ଗଣତନ୍ତ୍ରର ସର୍ବୋଚ୍ଚ ବିରୋଧୀ ଦଳର ନେତ୍ରୀ, ଆମର ମାନନୀୟ ପ୍ରଧାନ, ଆମର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା କେସ୍ରେ ଡାକି ଇଡି ଜେରା କରୁଛି, କୌଣସି କାରଣ ନଥାଇ, ଯେଉଁ କେସ୍ରେ ଏଫଆଇଆର୍ ନାହିଁ, ଯେଉଁ କେସ୍ର କୌଣସି ତଥ୍ୟ ସେମାନେ ଲୋକଲୋଚନକୁ ଆଣିପାରୁନାହିଁ, ତାଙ୍କର ପ୍ରବକ୍ତାମାନେ ମିଥ୍ୟା କଥା ଖାଲି ପ୍ରଚାର କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର କିଛି ଭୁଲ ଅଛି, ତେବେ ତୁମେ ଇଡି ଯେଉଁ ଜେରା କରିଛି, ତାର ଜେରାର କ୍ୟାମେରା ଲଗେଇ ସର୍ବସାଧାରଣ ଟେଲିକାଷ୍ଟ କରାଅ। କଂଗ୍ରେସ ଦଳ ଆହ୍ୱାନ କରୁଛି, ତୁମେ ଟେଲିକାଷ୍ଟ କରାଅ ସେ ଜେରାର କ'ଣ ପଚରା ହେଉଛି, କ'ଣ ଦୋଷୀ ସେମାନେ, କାହିଁକି ଗିରଫ ହେଉନାହାନ୍ତି? ତେଣୁ ଇଏ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି, ଡଲାର 80 ଟଙ୍କା, ଦରଦାମ ଆକାଶ ଛୁଆଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ଚୀନ ଦଖଲ କରୁଛି, ଭାରତବର୍ଷ ଭିତରକୁ ପଶୁଛି, ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି ଭୟଙ୍କର ଅବସ୍ଥାରେ ଅଛି, ଯେଉଁଭଳି ଭାବରେ ତାଙ୍କର ବିତ୍ତୀୟ, ତାଙ୍କର ପ୍ରତିପତ୍ତିଶାଳୀ ମିତ୍ରମାନଙ୍କୁ କୋଟିପତି କରିବା, ଆଶ୍ଚର୍ଯ୍ୟର କଥା। ବିଗତ 2 ବର୍ଷ କରୋନା କାଳ ମଧ୍ୟରେ ଭାରତବର୍ଷର ଜଣେ ପୁଞ୍ଜିପତି ପୃଥିବୀର ଚତୁର୍ଥ ସ୍ଥାନ ଅଧିକାର କଲା, ବିଲ୍ ଗେଟ୍ସକୁ ପାରେଇଗଲା ଆଦାନୀ। କିନ୍ତୁ ଭାରତବର୍ଷର ଅର୍ଥନୀତି ଆଜି ନାଇଜେରିଆ ତଳକୁ ଖସି ଆସିଛି। ତେଣୁ ଏ ସମସ୍ତ କଥାରୁ ସାମ୍ପ୍ରଦାୟିକ ସଦ୍ଭାବ ଭାରତବର୍ଷରେ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି, ଭାଇଚାରା ନଷ୍ଟ କରିଦିଆଯାଇଛି। ଏଥିରୁ ଦୃଷ୍ଟି ହଟାଇବାକୁ ଏ ଇଡିର ନାଟକ ଚଲାଯାଇଛି, ଯାହାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଗାନ୍ଧୀ ପରିବାରର ଇତିହାସ ସେମାନେ ପଢ଼ନ୍ତୁ, କଂଗ୍ରେସର ଇତିହାସ ପଢ଼ନ୍ତୁ। କଂଗ୍ରେସ ଆଉ ଗାନ୍ଧୀ ପରିବାର ଏସବୁ ଜିନିଷକୁ ନା ଖାତିର କରିଛି, ନା କରିବ, ନା ଡରିଛି, ନା ଡରିବ।
ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସରୋଜ ଲେଙ୍କା, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ସତ୍ୟଶିବ ଦାସ, ବିଜୟ ନାୟକ, ପ୍ରଜ୍ଞା ପାରମିତା ମହାନ୍ତି, ବିକାଶ ଦାସ, ଅରୁଣ ଜେନା ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ମୋଦି ସରକାରଙ୍କର ଜନବିରୋଧୀ ଆକ୍ରୋଶମୂଳକ ନୀତିକୁ ଦୃଢ଼ ବିରୋଧ କରିଥିଲେ। ଏହି ପ୍ରତିବାଦ ସଭାରେ ଗୋପୀନାଥ ପାଢ଼ୀ, କମରୁଲ ଅଲି ଖାଁ, ଗୌତମ ସାହୁ, ବାସନ୍ତୀ ସାମଲ, ସୁରେଶ ବେହେରା, ଦେବଦତ୍ତ ଦାସ, ମନୋରଞ୍ଜନ ପଣ୍ଡା, ଉପେନ୍ଦ୍ର ବେହେରା, ରାଜୀବ ପରିଡ଼ା, ତରୁଣ ଦାସ, କନ ବେହେରା, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, ସୌରଭ ବେହେରା, ଜୀବନ ମହାପାତ୍ର, ନବପ୍ରସାଦ ଭୂୟାଁ, ପ୍ରିୟଙ୍କା ମିସ୍ତ୍ରୀ, ଜୟନ୍ତୀ ନାୟକଙ୍କ ସହ ବହୁ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଆମର ର୍ୟାଲି ହେଇକି କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଆନ୍ଦୋଳନ କରାଯାଉଛି, ଏହାର ମୁଖ୍ୟ କାରଣ ହେଲା ଯେପରି ଭାବରେ ଆମର ପ୍ରଧାନମନ୍ତ୍ରୀ ମୋଦି ସରକାର ଏବଂ ଅମିତ ଶାହ ଯେପରି ଭାବରେ ତାଙ୍କୁ ଗାନ୍ଧୀ ବଂଶକୁ ମାନେ ଗୋଟେ ବିରୋଧ କରି ବା ଗାନ୍ଧୀ ବଂଶଙ୍କୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତକୁ ବିରୋଧ କରି ଆମେ ଏଠାରେ ଆନ୍ଦୋଳନ କରୁଛୁ। ଇଡି ମାଧ୍ୟମରେ ଆମର ରାହୁଲ ଗାନ୍ଧୀଙ୍କୁ ଜେରା କରିଥିଲେ, ବର୍ତ୍ତମାନ ଆମର ସୋନିଆ ଗାନ୍ଧୀଙ୍କୁ ଜେରା କରୁଛନ୍ତି। ସେଥିପାଇଁ ଆମେ କଂଗ୍ରେସ ତରଫରୁ ବିରୋଧ କରୁଛୁ। ପ୍ରକୃତରେ ମୁର୍ଦ୍ଦା ଯେ ମୁଢ଼ି ଏବଂ ଦୈନନ୍ଦିନ ଜୀବନର ଯେ ଖାଦ୍ୟ ମୁଢ଼ି ଚୂଡ଼ାଠୁ ତାକୁ ଜିଏସ୍ଟି କରିବା, ଅଗ୍ନିପଥ ଯୋଜନା ଯେପରି ଭାବରେ ଲଦି ଦେବା ଯୁବକମାନଙ୍କୁ, ଏବଂ ଆମର ଗ୍ୟାସ୍ 1100 ଟଙ୍କା ହେଲା, ଏସବୁକୁ ଲୋକଙ୍କ ମାଇଣ୍ଡରୁ ଡାଇଭର୍ଟ କରିବା ପାଇଁ ଯେ ଗାନ୍ଧୀ ବଂଶ ଉପରେ ଆନ୍ଦୋଳନ କରୁଛେ। ଆଗାମୀ ଇଲେକ୍ସନ୍ 24କୁ ଲକ୍ଷ୍ୟ ରଖି କିପରି ଭାବରେ ସୋନିଆ ଗାନ୍ଧୀଙ୍କୁ ବଦନାମ କରିବେ। କିନ୍ତୁ ସେ ଜାଣିବା ଦରକାର ସରକାର ଯେ ଏ ଗାନ୍ଧୀ ବଂଶର ପରିବାର ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଦେଇଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆଙ୍କୁ ବଦନାମ କରିବ ନାହିଁ। ଆମର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆମର ସୋନିଆ ଗାନ୍ଧୀଙ୍କର ପଛରେ ଅଛି, ରାହୁଲ ଗାନ୍ଧୀଙ୍କର ପଛ ଅଛି।
ଦେଖନ୍ତୁ, ଏ ସରକାର ଭୟଭୀତ ହେଇଯାଇଛି ବିରୋଧୀଙ୍କୁ। ରାହୁଲ ଗାନ୍ଧୀଙ୍କୁ 5 ଦିନ ଜେରା କଲେ 10ରୁ 12 ଘଣ୍ଟା ପ୍ରତିଦିନ, କ'ଣ ପାଇଲେ? ଦେଶର ଅସଲ ମୁଦ୍ଦାକୁ କନଭର୍ଟ କରିବା ପାଇଁ ଏ ସରକାର ଏଭଳିଆ ଯାତ୍ରା ଚଲେଇଛନ୍ତି। ଇଡି ଜେରା ମିଛରେ କରିକି ଗୋଟେ ବାହାସ୍ଫୋଟ ମାରୁଛନ୍ତି, ଆଉ କିଛି ନାହିଁ। ଦେଶର ଅସଲ ମୁଦ୍ଦା ହେଉଛି ଯେଉଁଟା ଅଗ୍ନିପଥ ଯୋଜନା, ଯେଉଁ ଦେଶର ଅସଲ ମୁଦ୍ଦା ହେଉଛି ଯେଉଁଟା GST ଲାଗୁଛି ଡାଲି, ଦହି, କ୍ଷୀର, ମୁଢ଼ିରେ। ଦେଶର ଅସଲ ମୁଦ୍ଦା ହେଉଛି ଆମ ଲୋକ ବିଦେଶକୁ ଯାଉଛନ୍ତି। ଇଏ ଭୟଭୀତ ହେଇ ସରକାର ଏମିତି କରୁଛନ୍ତି, ତା ଛଡ଼ା ଆଉ କିଛି ନୁହଁ। କିନ୍ତୁ ଇଏ ଜାଣିନାହାନ୍ତି ଆମେ ହେଉଛେ ଗାନ୍ଧୀଙ୍କର ଚେଲା, ଗୋଡ଼ସେଙ୍କର ନୁହଁ। ନା ଡରିବା ନା ଦବିବା।